ଏଠି ଏ କାଠ ପୋଲ ହିଁ ଭରସା। ପିଲାଙ୍କ ସ୍କୁଲ, କଲେଜ, ହାଟ ବଜାର, ଡାକ୍ତରଖାନା ଯେଉଁଠିକୁ ବି ଯିବାକୁ ହେଉ, ଏଇ କାଠ ପୋଲ ଦେଇ ଯିବାକୁ ହୁଏ। ଦୀର୍ଘ 300 ଫୁଟର ଲମ୍ବା ପୋଲ ଆଜିକୁ 10 ବର୍ଷ ଧରି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଆଉ ଲୋକେ ୟା ଉପରେ ଏମିତି କାଠ ପକେଇ ଯା ଆସ କରୁଛନ୍ତି। ଦୁଇ ଚକିଆ ଯାନଟିଏ ଗଡ଼ିଲେ ଧଡ଼ଧଡ଼ ହେଉଛି। ଏଠି ପାଦେ ପାଦେ ବିପଦ।
ମୋର ଆଖି ନାଇଁ ଦିଶୁଥିଲା, ମୁଇଁ ଅପରେସନ୍ ହେଇଛି ରାଉରକେଲା ଆଇଟେକ୍ରେ। ହଇ ବୁଢ଼ା ବୁଢ଼ୀ ଯାଇଥିଲୁ, ଆଇଟେକ୍ରେ ଅପରେସନ୍ ହେଇଛୁ। କ'ଣ କରବ ଆଜ୍ଞା? ଆଉ ଯେଉଁ ଟେମ୍ପୁ ପାଲି ଯାଉଛୁ, ନହେଲେ ତ ଆଣ୍ଠେ ଆଣ୍ଠେ ଯାଉଛୁ ଆଉ।
ମୁଁ ଲହୁଣୀପଡ଼ା ଡିଗ୍ରୀ କଲେଜରେ ପାଠ ପଢ଼ୁଛି। ବର୍ଷା ସମୟରେ ଏଇ ପୋଲରେ ଆସିବା ଯିବା ପାଇଁ ଟିକେ ଅସୁବିଧା ହେଉଛି। ଏଇ ପୋଲଟା ଯଦି ନିର୍ମାଣ ହେଇଯାଆନ୍ତା, ତାହେଲେ ଆମେ ଛାତ୍ରଛାତ୍ରୀ ବିଶେଷ ଉପକୃତ ହୋଇଥାନ୍ତୁ।
ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମୋଟୁ ହନୁମାନ ଗ୍ରାମର ଦୃଶ୍ୟ। ଏହି ନାଳଟିର ନାଁ ହେଉଛି ସମିଜ ନାଳ। 2009-10 ମସିହାରୁ ଏଠି ବ୍ରିଜ୍ ନିର୍ମାଣ ହେବ ବୋଲି ବ୍ଲକରୁ 25 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ସେ ସମୟରେ ଯେଉଁ ଠିକାଦାର ଏ କାମ ନେଇଥିଲେ, ତାକୁ ସମ୍ପୂର୍ଣ୍ଣ ନକରି ଅଧା ପନ୍ତରିଆ କରିବା ସାଙ୍ଗକୁ ଟଙ୍କା ହେରଫେର କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, 2012-13 ମସିହାରେ ପୁଣି ଏହି ବ୍ରିଜ୍ ପାଇଁ 35 ଲକ୍ଷ ଟଙ୍କା ଆସିଥିଲା। ସେଥିରେ ମଧ୍ୟ ଏ ପୋଲଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ୟା ଭିତରେ ଏ ସମଗ୍ର ଘଟଣାକୁ ପ୍ରାୟ 10 ବର୍ଷ ବିତିଗଲାଣି। ଏ ଗାଁ ଲୋକେ ଏମିତି ହନ୍ତସନ୍ତ ହେଉଛନ୍ତି।
ବହୁତ ଭୟ ଲାଗେ ଆଜ୍ଞା। ଏଟାରେ କେତେ କଷ୍ଟରେ ମାନେ ବୁଢ଼ା ବୁଢ଼ୀ ମାନେ ଚାଲି ପାରୁଛନ୍ତି, ନହେଲେ ଚାଲି ବି ନାଇଁ ପାରବେ, କାହିଁକିନା ସେମାନେ ଚାରିଟା ଗୋଡ଼ରେ ଚାଲନ୍ତି। ସେଭଳି ଅବସ୍ଥା ଅଛି ଆଜ୍ଞା। ତେଣୁକରି ଆମର ଏଇ ବ୍ରିଜଟା ଅତି ଶୀଘ୍ର ହେବା ପାଇଁ ଆମେ ଚାହୁଁଛୁ।
କଲେଜ ଯିବା ପାଇଁ ଏଠି ଚାଲିକି ଯାଉ, ଜାମଡ଼ିରେ ବସ୍ ଥାଏ। ତ ଏଠି ଗଲାବେଳେ ଆମକୁ ବହୁତ ଡର ଲାଗେ କାଠ ପୋଲରେ ପାର ହେବା ପାଇଁ। ତଥାପି ଆମେ ଦିନେ ଦିନେ ଯାଉଛୁ କଲେଜ। ଆଉ ନଦୀ ବଢ଼ିଗଲେ ବି, ଏବେ ବ୍ରିଜଟା କରାହେଇଛି, ନହେଲେ ଆଗରେ କରାହେଇଥିଲା ଯେ ସେଇଟା ଭାଙ୍ଗି ଯାଇଥିଲା। ତ ଆମେ କଲେଜ ବି ଯାଇପାରୁନଥିଲୁ। ଆଉ ଦିନେ ଦିନେ ଯାଉ, ଦିନେ ଦିନେ ଏମିତି ଘରେ ଥାଉ। ଆଉ ଅସୁବିଧା ହେଉଛି ଯିବା ଆସିବା ପାଇଁ ବି। ଆଉ ବସ୍ଟା ବି ଆମ ଗାଁକୁ ଆସିଲେ ଭଲ ହୁଅନ୍ତା, ସେଠି ଜାମଡ଼ିକୁ ଯିବା ପାଇଁ ପଡ଼ୁଛି।
ଭୟ ଲାଗୁଛି, ହେଲେ ବି ଥରି ଥରି ଆସୁଛୁ। ଆଉ ହଁ, ବର୍ଷା ଏ ପୁଲ ଉପରେ ବି ଉଠିଯାଏ, ଆଉ ନଦୀରେ ଡେଗିଲା ବେଳେ ଲୋକ ବି ଭସଉଛି। ଆଉ ପୁଲଟା ସମ୍ପୂର୍ଣ୍ଣ ଭାବେ ତିଆରି ହେଲେ ମାନେ ଯିବା ଆସିବା ସୁବିଧା ହେବ।
ଦୀର୍ଘ ବର୍ଷ ଅପେକ୍ଷା କରି କରି କେହି ଯେତେବେଳେ ଶୁଣିଲେନି, ଶେଷରେ ଗାଁ ଲୋକେ ଏମିତି ଅସ୍ଥାୟୀ ଭାବେ କାଠ ପୋଲ ତିଆରି କରିଛନ୍ତି। ଆଉ ଏ ପୋଲ ଉପରେ 5ରୁ 6ଟି ଗାଁର ଲୋକେ ନିର୍ଭର କରୁଛନ୍ତି। କାଠ ପୋଲ ତିଆରି କରି ଲୋକେ ଯେମିତି ସେମିତି କାମ ସିନା ଚଳେଇ ଦେଉଛନ୍ତି, ହେଲେ ବର୍ଷା ଦିନ ଆସିଲେ ଏ ପୋଲ ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ଫଳରେ 12 କିଲୋମିଟର ବୁଲି ବୁଲି ଅନ୍ୟପଟେ ଗ୍ରାମବାସୀ ଯା ଆସ କରନ୍ତି।
20 କିଲୋମିଟର ରାସ୍ତା ଚାଲିବାକୁ ବୁଲିବାକୁ ପଡ଼ୁଛି। ସେଥିପାଇଁ ଆମେ ଗାଁ ସାଥୀ ଭାଇ ମିଶିକି ପୁଲିଆଟା କରିଛୁ। ଆଉ କିନ୍ତୁ ଆଗରୁ କରିଥିଲେ ଯେ ଯିଏ ଠିକା କଣ୍ଟ୍ରାକ୍ଟର ଥିଲେ, ସେ କରିପାରିଲେନି। କ'ଣ ହେଲା କ'ଣ ଆମେ ତ ଜାଣିନୁ। ସତ କଥା ଏଇଟା ହେଉଛି ଆମର ଗୋଟେ କାରଣ ଯେ ଏଇ ପୁଲିଆଟା ମାନେ ଆମ ପାଇଁ ବହୁତ ଭୟ ହେଉଛି। ନିଜେ ଚାଲୁଛୁ, ଆସୁଛୁ, ଦେଖୁଛୁ ଆପଣମାନେ ଆସିକି। କିନ୍ତୁ କେତେ ପାଞ୍ଚ ହେଲାନି, ଆଜି ବୋଲି କଥା ନୁହେଁ, ହେଲାନି ବହୁତ ବର୍ଷ କାଳ। ମାନେ ଏଇ ବ୍ରିଜ୍ ପାଇଁ ମାନେ ଲୋକମାନେ ସବୁବେଳେ ହଇରାଣ ହେଉଛନ୍ତି। ଏଇ ନଦୀରେ କେତେ ଲୋକ ଭସେଇ ଗଲେଣି, ମରିଗଲେଣି।
2009-10 ଆର୍ଥିକ ବର୍ଷରେ ଯେଉଁ ବ୍ରିଜ୍ ନିର୍ମାଣ ହୋଇଥିଲା 25 ଲକ୍ଷ ଟଙ୍କାର କେନ୍ଦ୍ର ସରକାରଙ୍କର ଅନୁମୋଦିତ ରାଶି, ଏହା ନିମ୍ନମାନର ହୋଇଛି। ତାରି ଉପରେ କାଠ ପକାଇ ଜନସାଧାରଣ ଯିବା ଆସିବା କରୁଛନ୍ତି। ଏହି ରାସ୍ତା ଦେଇ 6ଟି ଗ୍ରାମର ଗ୍ରାମବାସୀ ନିର୍ଭରଶୀଳ ଏ ରାସ୍ତା ଦେଇକରି ଯାଉଛନ୍ତି। ବିଭିନ୍ନ ପ୍ରକାର ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ବର୍ଷା ଦିନେ ବହୁତ ଫ୍ଲଡ଼୍ ଆସେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ୍ବୁଲାନ୍ସ ଆସିପାରେ ନାହିଁ। ରୋଗୀ ଜଣେ ମୃତ୍ୟୁବରଣ ମଧ୍ୟ କରିଛନ୍ତି ଏବଂ ନାଳରେ 2 ଜଣ ଲୋକ ମଧ୍ୟ ଭାସି ଯାଇଛନ୍ତି।
ତେବେ କଥା ହେଉଛି, ଏ ପୋଲ ନିର୍ମାଣ ପାଇଁ ଦୁଇଥରରେ ଆସିଥିବା ପାଖାପାଖି 60 ଲକ୍ଷ ଟଙ୍କା ଗଲା କୁଆଡ଼େ? ସେ ଟଙ୍କା କେଉଁ କାମରେ ଲାଗିଲା ନା ଚକ୍ରାନ୍ତ କରି କିଏ ଖାଇଗଲା? ଆଜି ଦିନରେ ବି ଗାଁକୁ ଗୋଟେ ପୋଲ ତିଆରି କରିବା ପାଇଁ ଯଦି ଲୋକଙ୍କୁ 10 ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି, ତେବେ ଏଠି ସରକାରୀ ବାବୁ କି କାମ କରୁଛନ୍ତି ବେଶ ବାରି ହେଉଛି।
ସେ ଯେଉଁ 300 ମିଟର କଥା କହୁଛନ୍ତି କାହିଁକି ରହିଗଲା, ଆଜି ବିଡ଼ିଓଙ୍କ ସହିତ ବି ଆମେ କଥାବାର୍ତ୍ତା କରିବୁ। ଯେହେତୁ ବ୍ଲକ ଏଇଟା ପୋଲଟା କରିଥିଲା ଆଗରୁ, ତ ସେ 300 ମିଟର କାହିଁକି ଛାଡ଼ି ହେଇଗଲା ଆମେ କଥାବାର୍ତ୍ତା କରିବୁ। ଯଦି କୌଣସି ଫଣ୍ଡର ସର୍ଟେଜ୍ ପାଇଁ ହେଇଛି, ତାହେଲେ ତା ପାଇଁ ମଧ୍ୟ ନିହାତି ପଦକ୍ଷେପ ନିଆଯିବ। ଆଉ 300 ମିଟରର ଯେଉଁଟା ନିଶ୍ଚୟ କରିବା ପାଇଁ ନିଶ୍ଚୟ ଚେଷ୍ଟା କରାଯିବ।
ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିଥିବା ବ୍ରିଜ୍ ନିର୍ମାଣ ହୋଇପାରୁନାହିଁ। ଏପଟେ 2009 ଆଉ 2010 ମସିହାରେ 2 ଜଣ ଲୋକ ଏଇ ନାଳରେ ଭାସିଯାଇ ମୃତ୍ୟୁବରଣ କରିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ସରକାରଙ୍କର ଚେତା ପଶୁନି। କେବେ ଏଠାରେ ବ୍ରିଜ୍ ନିର୍ମାଣ ହେଉଛି ଆଉ ମୋଟୁ ହନୁମାନଙ୍କୁ ସଂଯୋଗ କରୁଛି, ଏହା ଉପରେ ସମସ୍ତଙ୍କ ନଜର। ମୋଟୁ ହନୁମାନରୁ ସୁନୀଲ ପଣ୍ଡା, ଓଟିଭି।